Jagannath, welcome back to my YouTube channel. Here is my new vlog. Birthday vlog ପରେ ଏଇଟା ହେଉଛି ମୋର 2025ର ଫର୍ଷ୍ଟ ବ୍ଲଗ୍। ବହୁତ ଆକ୍ଟିଭ୍ ରହିପାରୁନି, ସେଥିପାଇଁ ବହୁତ ବହୁତ ସରି। ଆଗକୁ ଟ୍ରାଏ କରୁଛି ବହୁତ ମାନେ କ'ଣ ଡେଲି ଆକ୍ଟିଭ୍ ରହିବା ପାଇଁ। ଏଇଟା ମୋ ଲାପରବାହୀ ଯୋଗୁଁ ହେଉଛି, ମୁଁ ନିଜେ ହିଁ ୟା ପାଇଁ ଦୋଷୀ। ବାକି ଛାଡ଼, ଏବେଠୁ ଆକ୍ଟିଭ୍ ରହିବାକୁ ଟ୍ରାଏ କରିବା। ଆଜି ହେଉଛି ସଣ୍ଡେ। ବାକି ଆଜି ମୁଁ ଏବେ ରେଡ଼ି ହେଇଯାଇଛି, ସକାଳୁ ସକାଳୁ ଟ୍ୟୁସନ୍ ଯିବି। ମୁଁ ଟ୍ୟୁସନ୍ କରେ ବୋଲି ବି କେହି ଜାଣିନଥିବେ। ବାକି ମୁଁ ଯାଉଛି, ମୋ ଷ୍ଟୁଡ଼େଣ୍ଟମାନଙ୍କୁ ବି ଆଜି ଦେଖେଇବି। ଆଉ ଆଜିର ହୋଲ୍ ଡେ ମୋର ଗୋଟେ ବ୍ଲଗ୍ ବନଉଛି ମୁଁ, a day in my life. ବାକି ଆଜି ଅଛି ଗୋଟେ ସ୍ପେଶାଲ୍ ଜିନିଷ ବି, ଯେଉଁଟାକି ଆମେ ଟ୍ୟୁସନ୍ ମୁଁ ଆସେ ମୁଁ ଜଣେଇବି। ତ ଚାଲନ୍ତୁ ଏବେ ଜାଣିବା। ଏଇଟା ମୋର ଆଉଟଫିଟ୍। ଟ୍ୟୁସନ୍ ଗଲେ ଆଉଟଫିଟ୍ କ'ଣ ଦରକାର? ବାସ୍ ସକାଳୁ ଗୋଟେ ଯାହା ଗଳେଇ ଦେଇକି ଯିବା କଥା। ଚାଲ ଏବେ ଟ୍ୟୁସନ୍ ଯିବା, ବହୁତ ଡେରି ହେଇଗଲାଣି। ଯାଇକି ମୋ ଷ୍ଟୁଡ଼େଣ୍ଟମାନଙ୍କୁ ଦେଖିବା, ବାକି ହୋଲ୍ ଡେ କ'ଣ ହେଲା ମୋ ସହିତ ବସିକି ଦେଖୁଥାନ୍ତୁ। ମୁଁ ଆସିକି ଏବେ ମୋ ଷ୍ଟୁଡ଼େଣ୍ଟଙ୍କ ଘରେ ପହଞ୍ଚିଗଲି। ପଛ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ସବୁ କାରସାଦି ହେଇଛି। ବାକି ମୁଁ ସେ ଦୁଇ ଜଣଙ୍କୁ ଦେଖାଉଛି, ଯାହାକି ମୁଁ କେବେ ଦେଖେଇବି ନାହିଁ ୟୁଟ୍ୟୁବରେ। ଚାଲନ୍ତୁ ଦେଖିବା। ହେଉଛି ଇଶୁ ଆଉ ଇଏ ହେଉଛି ମୀରା। ଇଏ ହେଉଛି ଗୋଟେ ଡାନ୍ସର ଆଉ ୟାର ୟୁଟ୍ୟୁବରେ ମାନେ ଚ୍ୟାନେଲ୍ ବି ଅଛି, ଯେଉଁଟାକି ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ଆଉ ବାକି ଇଏ ହେଉଛି ପ୍ରବଳ ଦୁଷ୍ଟ, କିନ୍ତୁ ପାଠ ଭଲ ପଢ଼େ। ଏଇ ଦୁଇ ଜଣ ମୋର ଷ୍ଟୁଡ଼େଣ୍ଟ, ଦୁଇ ଜଣ ଯାକ ଥ୍ରୀ କ୍ଲାସ୍ରେ ପଢ଼ୁଛନ୍ତି ଆଉ ବହୁତ କ୍ୟୁଟ୍। ଆଉ ମୁଁ କେମିତିଆ କୁହ?
ତମେ ବହୁତ ଭଲ।
ଯାଚି ଯାଚିକି ତାରିଫ ନେଉଛି। ତାଙ୍କୁ ପଢ଼େଇକିନା ଯିବା, ତାପରେ ବହୁତ ସାରା କାମ ଅଛି। ଚାଲ, ଏବେ ଆମେ ବାହାରି ସାରିଲୁଣୁ। ମୁଁ ଟ୍ୟୁସନ୍ରୁ ଆସିକି ରେଡ଼ି ହେଇଗଲିଣି ଆଉ ମୁଁ କିଛି ଦେଖାଇବା ପାଇଁ ମୋ ପାଖରେ ଟାଇମ୍ ବି ନଥିଲା। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଆଉ ଫୁଲ୍ ଆଉଟଫିଟ୍ ଦେଖେଇବି ଗଲେ ସେଇଠି। ମମି ଡାଡ଼ି ଅଲରେଡ଼ି ତଳକୁ ପଳେଇଲେଣି, ମୁଁ ବି ଯାଉଛି, ବହୁତ ଡେରି ହେଲାଣି। ତ ସେଠି ଯାଇକି ସମସ୍ତଙ୍କୁ ଦେଖେଇବି। ଗୁଡୁ ଯାଉନି। ତ ଚାଲନ୍ତୁ ଏବେ ବାହାରିବା। ମୁଁ ଆଜି ରେଡ଼ି ହେଇକି ପଳେଇ ଆସିଥିଲି। ବାସ୍ ସକାଳେ କହିଥିଲି କୁଆଡ଼େ ଗୋଟେ ଯିବାର ଅଛି, ବଟ୍ କହିନଥିଲି କୁଆଡ଼େ ଯିବୁ ବୋଲି। ଆମେ ଆସିଛୁ ଡାଡି, ମୁଁ, ମମି ଶିଖରଚଣ୍ଡୀ। ଆମର ଫ୍ୟାମିଲି ଗେଟ୍ ଟୁଗେଦର୍ ରହୁଛି, ସେଠି ସମସ୍ତଙ୍କୁ ଚିହ୍ନେଇବି। ଆର ବର୍ଷ ବି ଭିଡ଼ିଓ କରିଥିଲି, କିନ୍ତୁ ମୁଁ ପୋଷ୍ଟ କଲିନି, କ'ଣ ପାଇଁ ମୁଁ ବି ଜାଣିନି। ଏଇ ବର୍ଷ ମୁଁ ଭିଡ଼ିଓ କରୁଛି ଫାଇନାଲି, ଆଉ ସମସ୍ତଙ୍କୁ ଗଲେ ସେଇଠି ଦେଖେଇବି। ଆମେ ଏବେ ନନ୍ଦନକାନନ ଆଗକୁ ପଳେଇ ଆସିଲୁଣୁ। ଆଉ ଗଲେ ମୁଁ ଏକାଥରେ ଡାଡି ମମିକୁ ଦେଖେଇବି, ନହେଲେ ଏବେ ବି ଦେଖେଇ ଦେଉଛି। ଆଉ ହଁ, ଆମେ ଗୋଟେ ଗାଡ଼ିରେ ତିନି ଜଣ ଯାଉଛୁ। ହଉ ଚାଲ ଯିବା, ଯାଇକି ସେଇଠି ସମସ୍ତଙ୍କ ସହ ଦେଖା ହବ। ଆଉ ଏଇଠି ମମି।
ଆସୁଛୁ?
ଆଉ ଏଇଠି ଡାଡି।
ହଁ, ଆସୁଛି।
ଓହ୍ଲେଇଲେ ଦେଖିବା।
ତମ ଛକ ଆଗରେ।
ଏମିତି ଆମେ ଓହ୍ଲେଇକି ଛାଡ଼ି ଦେଇଛୁ, ତିନି ଜଣିଆ ଧରିବ ବୋଲି। ଆସିକି ଏଇଠି ପହଞ୍ଚିଗଲୁ ଇନଫୋସିଟି ପାଖରେ, ଶିଖରଚଣ୍ଡୀ ପାଖରେ ହେଉଥିଲା, ବଟ୍ ଏଥରକ ଆଉ ଗୋଟେ ଜାଗାରେ ହେଉଛି। ସମସ୍ତଙ୍କୁ ମୁଁ ଦେଖାଉଛି। ବଡ଼ ମାମା, ଭାଉଜ, ମମି, ଭାଉଜ, ବଡ଼ ମା, ଖୁଡ଼ି ସବୁ ଏଇଠି ଅଛନ୍ତି। ଜଣ ଜଣଙ୍କୁ ଆଉ ଦେଖେଇ ହବନି। ସେଇଠି ଜେଜେ ହେରିକା ସବୁ ବସିଛନ୍ତି। ସେଇଠି ବଡ଼ ଲୋକ, ବାକି ଏଇଠି ସବୁ ଅଧା ଲୋକ ବସିଛନ୍ତି। ଏଠି ପଞ୍ଚୁ ଭାଇ।
ମୋର ଭଲ ଟିକେ ନେଇଥା।
ହଁ, ନେଇଛି। ଏଇଠି ସବୁ ଭାଇମାନେ, ଏଠି ଡାଡି ହେରିକା ସବୁ ଅଛନ୍ତି, ତାଙ୍କ ସାଙ୍ଗମାନେ ଏମିତି ସବୁ ଅଛନ୍ତି। ଆଉ ହାଇ କର। ଏଇଠି ଛୁଆମାନେ ଅଛନ୍ତି। ଭାଉଜ, ପରି ଭାଉଜ।
ଆସିବୁ ଟିକେ ଭୋଜି ଟିକେ ଆସିବୁ।
ଆଉ ଏଇଠି ଅନଉନ, ଆଉ ଏଇଠି ମାମା।
ଖାଇସାରିଲୁଣି?
ହେଇଗଲା, ସବୁ ଠିଆ ହେଇଛନ୍ତି, ଯିଏ ଯୁଆଡ଼େ ଯାହାର ଠିଆ ହେଇଛନ୍ତି, କେହି କିଛି କରୁ ବି ନାହାନ୍ତି। ଆଉ ସେଠି ଆଉ ଏଇଠି ପିଣ୍ଟୁ। ତ ଏଇଟା ହେଉଛି ମୋର ଫୁଲ୍ ଆଉଟଫିଟ୍, ଦେଖିପାରୁଥିବେ।
ଏମିତି ଥୋଡ଼ା ସା ଏମିତି ଧରିକି। ହଁ, ୱାଓ।
କଣ ଲାଗିରା?
ମଝିରେ କଣ ପଶି ଯାଉଛି?
ଏ ମାରୁଛ।
ଏଇଟା ପୁଅ। ବାସ୍ ବାସ୍ ବାସ୍, ଯାଉନୁ। ଆଉ ତୁ ବାବା ସର୍ଭିସ ଦେ। ହଁ, ଥିଲେ ମୁଁ ଖାଇବା କରିକି ଆଇଥିଲି ଆଉ।
ଆନାଉନ୍ସ ଚାଲିଛି କ'ଣ? ଯିବା ପାଇଁ ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ଆମ ଗାଁର କିଛି ଜଣଙ୍କର ଡେଥ୍ ହେଇଯାଇଛି, ତାଙ୍କ ପାଇଁ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରାହେଉଥିଲା, 2 ମିନିଟ୍ ଶାନ୍ତି। ସବୁ ଖାଇବାକୁ ବସିଗଲେଣି। ଏବେ ଆମର ଖାଇବା ଆସିଗଲା, ଚାଲ ଖାଇବା।
ସ୍କୁଲରେ ପଚାରିଲା, ସ୍କୁଲରେ ମୋ ପୁଅ କହିଲା, ମାମା।
ଏଇ ଖାଉନି ବ୍ୟାଗ ଫଟୋ ଉଠେଇଲି, ଭିଡ଼ିଓ ଉଠେଇଲି ଆଜି।
ଖାଉଛୁ।
ତାଙ୍କ ଝିଅ କହିଲେ ଉଠିବାକୁ।
କଣ ଦିଆହବ? ଫୋନ କାଟିଦବୁ। ଗେମ୍ ଦେଖି କାଟିଦବୁ।
ସେଇଠି ଗୋଟେ ରକେଟ୍ ଯାଉଛି। ହେଉଛନ୍ତି ଆମର ଆଉ ଜଣେ ଭାଉଜ, ଯାହାକି ଆର ବର୍ଷ ଦେଖେଇଥିଲି, ହେଲେ ଭିଡ଼ିଓ ଛାଡ଼ି ନଥିଲି, ବଟ୍ ଏଥର ଭିଡ଼ିଓ ଛାଡ଼ୁଛି। ଆଉ ଗୋଟେ ଭାଉଜ ସେଠି ଗପୁଛନ୍ତି। ସବୁ ଚାଲିଛି ତାଙ୍କର ମଜାମସ୍ତି। ସମସ୍ତେ ତା ଲୋକ ସବୁ ବାହାରିଲେଣି, ପଳେଇବେ। ଇଏ ମୋ ବଡ଼ ବାବା, ବଡ଼ ମାମା, ସବୁ ଭାଉଜମାନେ। ପିଆ ସବୁ ସଇଲା। ଏବେ ଆମେ ଟିକେ ଗପସପ ମାଇଲୁ, ବହୁତ ସାରା ଫଟୋଜ୍ ଉଠେଇଲୁ। ଏବେ ବାହାରିବା, ଏବେ ଘରକୁ ଯିବା କିଛି ଟାଇମ୍ ଭିତରେ। ସମସ୍ତେ ଖାଇସାରିଲେ, କଥାବାର୍ତ୍ତା ହେଇସାରିଲେ। ଚାଲ, ଏମିତି କିଛି ଛୋଟ ବ୍ଲଗ୍ଟେ ଥିଲା। ବେଶୀ କାହା ସହ ମୋର ଇଣ୍ଟରାକ୍ସନ୍ ନାହିଁ ଡାଡ଼ିଙ୍କ ସାଇଡ଼୍ ଫ୍ୟାମିଲି ସହିତ, ସେଥିପାଇଁ ବ୍ଲଗ୍ଟା ଏମିତିଆ ହେଇଥିଲା। ମାମୁଁ ଘର ସାଇଡ଼୍ ହେଇଥିଲେ ଆହୁରି ଇଣ୍ଟରେଷ୍ଟିଂ ହେଇଥାନ୍ତା, ଯେଉଁଟାକି ବହୁତ ଜଣ ଜାଣି ବି ଥିବେ। ତ ଚାଲ, ଯେତିକି ଅଛି ସେତିକିରେ ଯାହା ବି ଆମେ କଲୁ ଦେଖନ୍ତୁ। ଏମାନେ ତ ମଜାମସ୍ତି ଟାଇପ୍ ହଉ ହେଇପାରୁନାହାନ୍ତି କାହିଁକି କେଜାଣି। ଚାଲ, ବର୍ଷକୁ ଥରେ ଦେଖା ତ ହୁଏ, ସେଟା ବଡ଼ କଥା। ଗେଟ୍ ଟୁଗେଦର୍ କରୁଛନ୍ତି, ବହୁତ ସାରା thank you Muna ଭାଇ ଆଉ ପଞ୍ଚୁ ଭାଇଙ୍କୁ, ସେମାନେ ଏତେ ସାରା ରେସ୍ପନ୍ସିବିଲିଟି ନେଇକି ସବୁ ଜିନିଷ କରୁଛନ୍ତି। ଚାଲ, ଗଲାବେଳେ ଯାହା ହବ ଦେଖିବା। ଆଉ କାଲି ସେମିଷ୍ଟର। ଏବେ ଏଠି ସ୍ପ୍ରାଇଟ୍ ଟିକେ ପିଆ ପିଇ ହେଉଛି।
ଚେସ୍ ତମର ମୋର ଚେସ୍ କର। ଦାରୁ କା ଷ୍ଟାଇଲ।
ଅଛି ପିଣ୍ଟୁ, ଇଏ କିଏ ଆପଣମାନେ ଗେସ୍ ବି କରିପାରିବେନି। ତୁ କ'ଣ ମୋର? ତୁ ମୋର?
ତମେ ମୋର ପିଇସି।
ଇଏ ମୋ ପୁତୁରା, ଆଉ ସେମାନେ ବି ସବୁ ଝିଆରୀ ପୁତୁରା। ହେଇ, ମୁଁ ଦେଖାଯାଉଛି ପିଇସି ଭଳିଆ? ଏ ମୁଁ ଭଲ ପିଇସି ନା ନାଇଁ କହ?
ହଁ, ବହୁତ ଭଲ।
ବାହାରିବା ଏଠୁ, ଚାଲ, ଟାଟା, ବାଏ ବାଏ।
ବାଏ ବାଏ କରିଦିଅ ସବୁ। ଦେଖା ହବ ଗଲେ ଘରେ ଆଉ ଦେଖିବା କ'ଣ ହେଉଛି ଘରେ। କାଲି ତ ଏକ୍ଜାମ୍, ପାଠ ପଢ଼ିବା। ଆଉ ଏମିତି ଥିଲା ଆମର ଗେଟ୍ ଟୁଗେଦର୍ କିଛି, ବାକି ଫଟୋଜ୍ ବଗେରା ସେୟାର କରିଦେବି। ଆଉ ଆମେ ଆସି ଘରେ ପହଞ୍ଚିଗଲୁ। ମୁଁ ଟିକେ ଶୋଇକି ଫ୍ରେଶ୍ ହେଇକି ଉଠିକି ଏବେ ପଢ଼ିବାକୁ ବସିଛି। ଭିଡ଼ିଓଟି ଏଇଠି ଖତମ ହେଉଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଟିକେ ସପୋର୍ଟ କରନ୍ତୁ। ବହୁତ ହି ମାନ୍ଦା ହେଇଯାଉଛି ସବୁ ଜିନିଷ, ପଛରେ ମଶା ଉଡ଼ିଲାଣି। Love you. ଆଉ ଯେଉଁମାନେ ଇନଷ୍ଟାଗ୍ରାମରେ ଯାଇ ଫଲୋ କରିନାହାନ୍ତି, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଜଲ୍ଦି ଫଲୋ କରନ୍ତୁ। ଆଣ୍ଡ ୟୁଟ୍ୟୁବରେ ଯଦି ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ବି ଲାଇକ୍ କରନ୍ତୁ, ଭୁଲିବେନି। ଟାଟା, ବାଏ ବାଏ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।